ସଡ଼କ ସୁରକ୍ଷା ବେଳେ ସଡ଼କ ଦୁର୍ଘଟଣା। ପାରାଦୀପରେ ଚାଳକ କେତେ ସଚେତନ ତାର ଉଦାହରଣ ଦେଖିଲେ ସଡ଼କ ସୁରକ୍ଷାରେ ସାମିଲ ଥିବା ଅତିଥି। ବନ୍ଦରନଗରୀ ପାରାଦୀପ ରାଜରାସ୍ତାରେ ଦୈନନ୍ଦିନ ଗଡ଼ୁଛି ମୁଣ୍ଡ। କେଉଁଠି ଚାଳକ ନିଶା ସେବନ କରି ଦୁର୍ଘଟଣା ଘଟାଉଛି, ତ ଆଉ କେଉଁଠି ବେପରୁଆ ଗାଡ଼ି ଚାଳନା କାରଣରୁ ଦୁର୍ଘଟଣା ଘଟି ଅକାଳରେ ଜୀବନ ଚାଲିଯାଉଛି। ଆଜି ପାରାଦୀପ 18 ବାଙ୍କିଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅମାନିଆ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନ କରୁଥିଲେ ସ୍ୱେଚ୍ଛାସେବୀ ଓ ବିଭିନ୍ନ ସରକାରୀ ଅଧିକାରୀ। ସମୟରେ ଏକ କାର୍ ଉପରେ ଚଢ଼ିଗଲା ହାଇୱା। ଅଳ୍ପକେ ବର୍ତ୍ତିଗଲା କାର୍ ଓ କାର୍ ଚାଳକଙ୍କ ଜୀବନ। ସଡ଼କ ସୁରକ୍ଷା ପାଇଁ ଉପସ୍ଥିତ ଅତିଥିମାନେ ଆଶ୍ଚର୍ଯ୍ୟ ହେବା ସହିତ ହାଇୱା ଚାଳକକୁ ସାଇଡ୍ କରି ତାଗିଦ କରିଥିଲେ। କିଛି ସମୟ ପାଇଁ କାର୍ ଚାଳକ ହାଇୱା ଚାଳକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ପାରାଦୀପରେ ସଡ଼କ ସୁରକ୍ଷାକୁ କେତେ ଚାଳକ ମାନୁଛନ୍ତି ତାହା ସ୍ପଷ୍ଟ ପ୍ରମାଣିତ ହୋଇଥିଲା।
ସେ ଲୋକ ଯଦି ଟିକେ ଯେଉଁ କାର୍ ଲୋକଟି ସେ ଟ୍ରକ୍ ପଛରେ ଆସିଥାନ୍ତା, କିଛି ଆସିବ ନା, ବଟ୍ ସେ ଟ୍ରକ୍ ସାଇଡ଼୍ ଆସି ଓଭରଟେକ୍ କରିବା ଇଏରେ ପେସ୍ ଯଦି କମିଗଲା, ତାଙ୍କ ଗାଡ଼ି ତାଙ୍କ ସହିତ ଡ୍ୟାସ୍ କଲା। ତ ଆମେ ଯଦି ଧୈର୍ଯ୍ୟ ରଖି ଗାଡ଼ି ଚଲେଇବା, ଲାଇନ୍ରେ ପଛେ ପଛେ ଆସିଥାନ୍ତେ, ହେଇନଥାନ୍ତେ। ତ ସେଇଠି ମୁଁ ଯେଉଁଟା ପୂର୍ବରୁ କହିଲି, ଯଦି ଆମେ ସଚେତନ ନ ହେବା, ଆମେ ଯେତେ କଲେ ମଧ୍ୟ, ଲୋକଙ୍କୁ ଆୱାରନେସ୍ କଲେ ମଧ୍ୟ, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଲୋକଙ୍କୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହିସାବରେ ହିଁ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ଟ୍ରାଫିକ୍ର ସମସ୍ତ ନିୟମ ମାନି ଗାଡ଼ି ଚଲାଇବାକୁ ପଡ଼ିବ।